ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆପଣମାନେ ଦେଖୁଛନ୍ତି, ଆମେ ତିନି ଭାଇ ଭଉଣୀ ପୁରା ରେଡ଼ି ହେଇକି ବାହାରିଛୁ। କୁଆଡ଼େ ଯାଉଛୁ ସେଇଟା ତ ଭିଡ଼ିଓକୁ ଶେଷ ଯାଏଁ ଦେଖିଲେ ହିଁ ଜାଣିବେ। ତ ଏଇଠି ବାଟରେ ପଡ଼ୁଛି ମା କାଳୀଙ୍କ ମନ୍ଦିର। ଏଇଟା ହେଉଛି ଓଡ଼ିଶାର ସବୁଠୁ ବଡ଼ କାଳୀ ମନ୍ଦିର। ଏଇଠି ଝାରସୁଗୁଡ଼ାରେ ଅଛି, ଆପଣମାନେ ତ ଜାଣିଥିବେ। ତ ମୁଁ ଯାଇକି ଟିକେ ମାଆଙ୍କ ଦର୍ଶନ କରିନେଲି। ତାପରେ ଆମେ ସେଇଠୁ ବାହାରିଯିବୁ। ଏଇଟା ଟିକେ ଦୂର ବାଟ ହେବ, କାହିଁକିନା ପାଖାପାଖି 20 କିଲୋମିଟର ସବୁ ଆମକୁ ଯିବାର ଅଛି। ତ ଜାଗା ନାଁ ମୁଁ ଏବେ କହିବିନି, ପହଞ୍ଚିଲେ ହିଁ କହିବି। ତ ଆପଣମାନେ ଦେଖନ୍ତୁ ଆଉ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ନିହାତି କରିବେ। ତ ଏଇଠି ଦେଖନ୍ତୁ, ଆମେ ପହଞ୍ଚିଗଲୁ ଆମ ଜାଗାରେ, ଆମ ଯେଉଁଠି ଯିବାର ଥିଲା। ଏଇଟା ହେଉଛି ମା ରାମଚଣ୍ଡୀଙ୍କ ମନ୍ଦିର, ଏଇଟା ଝାରସୁଗୁଡ଼ାରେ ଅଛି। ମୋତେ ତ ବହୁତ ଏକ୍ସାଇଟମେଣ୍ଟ ଥିଲା ଦେଖିବା ପାଇଁ କେମିତି କ'ଣ ଜାଗା। ତାପରେ ଦେଖନ୍ତୁ, ବାଟରେ ବହୁତ ମାଙ୍କଡ଼, ମାନେ ପୁରା ଏପଟ ସେପଟ ଖାଲି ଧାଁ ଧପଡ଼ କରୁଛନ୍ତି ଏମାନେ। ଆମେ ପହଞ୍ଚିଲା ପରେ ମୁଁ କିନ୍ତୁ ଭାବିଥିଲି ବିସ୍କେଟ୍ କ'ଣ ଟିକେ ଆଣିଥିଲେ ହେଇଥାନ୍ତା, ହେଲେ ମୁଁ ଆଣିନଥିଲି। ତ ଭାବିଲି ମୁଁ ରିଟର୍ଣ୍ଣ କଲାବେଳକୁ କିଣିକି ସେଠୁ ଆଣି ପକେଇବି ଆଉ ଏମାନଙ୍କୁ ଦେବି ବୋଲି। ତ ଏଇଠି ଦେଖନ୍ତୁ ମା ରାମଚଣ୍ଡୀଙ୍କ ମନ୍ଦିର, ଏଇଟା ହେଉଛି ରୋଡ଼। ଏଠି ବହୁତ ସାରା ଲୋକ ବି ଅଛନ୍ତି। ତାପରେ ଆମେ ଏଇଠି କ'ଣ କଲୁ ନା ଭୋଗ ଟିକେ କିଣିଲୁ, କାହିଁକିନା ଏଇଠି ଭୋଗ କିଣିକି ନେଇକି ବହୁତ ତଳକୁ ଯିବାର ଥିଲା। ଲୁସି ଆଗରୁ ଆସିଛି, ମୋ ପାଇଁ ତ ଏଇଟା ଫାର୍ଷ୍ଟ ଟାଇମ୍। ତ ଲୁସି କହିଲା ଏଠୁ ଭୋଗ କିଣିକି ନେବା। ତ ଆମେ ଭୋଗ କିଣିଲୁ ଏଠି। ସେମାନେ ଯାହା ଯାହା ବି ମାଆଙ୍କ ପାଖରେ ଲାଗେ ସେଗୁଡ଼ାକ ସଜାଡ଼ିକି ଆମକୁ ଦେଇଦେଲେ। ତ ଆମେ ତାପରେ ଭୋଗ ନେଇକି ଗଲୁ। ତାପରେ ସେମାନେ ଗୋଟେ ବାଡ଼ି ବି ଦେଲେ। ମୁଁ ପଚାରିଲି, ଆରେ ବାଡ଼ି କ'ଣ ପାଇଁ ଦେଲେ? କହିଲେ ମାଙ୍କଡ଼ମାନଙ୍କୁ ବାଡ଼େଇବା ପାଇଁ। ମାଙ୍କଡ଼ମାନଙ୍କୁ ବାଡ଼େଇବା ପାଇଁ, ମାନେ ସେମାନେ ସତରେ ସମସ୍ତଙ୍କ ହାତରେ ଗୋଟେ ଗୋଟେ ବାଡ଼ି, କାହିଁକି ନା ଭୋଗ ଗୁଡ଼ାକ ମାଙ୍କଡ଼ମାନେ ପୁରା ନେଇଯିବେ, ପୁରା ଛଡ଼େଇକି ନେଇଯିବେ। ତ ସେଥିପାଇଁ ବାଡ଼ି ଧରିଥିଲେ ପାଖକୁ ଆସିପାରିବେନି କହିକି ସେମାନେ ଦେଇଛନ୍ତି। ଆଉ ଦେଖନ୍ତୁ, ଏଠିକାର ସିଡ଼ି ମାନେ ଟିକେ ଡେଞ୍ଜରିୟସ୍, ମାନେ ପୁରା ଧୀରେ ଧୀରେ ଯିବାକୁ ପଡ଼ିବ, ନହେଲେ ଯଦି ଟିକେ ସ୍ଲିପ୍ କରିବ ତ ମୁଣ୍ଡ ଫୁଣ୍ଡ ଫାଟିଯିବ ଆଉ ଯାଇକି ସେ ପାଣିରେ ପଡ଼ିବ। ତ ଆମେ ପୁରା କେୟାରଫୁଲି ଯାଉଥିଲୁ। ତାପରେ ଦେଖନ୍ତୁ, ସାଇଡ଼୍ରେ ମାନେ କେମିତି ପୁରା ପଥର ଫଥର ସବୁ ଅଛି ଆଉ ରାଉଣ୍ଡ ରାଉଣ୍ଡ କରିକି ସେଠି ସିଡ଼ି ବନା ହେଇଛି। ତ ଆମେ ତଳେ ପହଞ୍ଚିଗଲୁ। ଦେଖନ୍ତୁ, ଲୋକ ପୁରା ବହୁତ ଗହଳି ଅଛନ୍ତି। ଆଉ ଏଠିକାର ପଥର ଗୁଡ଼ାକ ପୁରା ରେଡ଼୍ ରେଡ଼୍ ହେଇଛି। ଏଇଟା ନ୍ୟାଚୁରାଲି ରେଡ଼୍ ନା ରେଡ଼୍ କଲର୍ ବୋଧେ ଦେଇଦେଇଛନ୍ତି, ମୋତେ ଯାହା ଜଣାପଡ଼ୁଛି। ଆଉ ମାନେ କାହିଁକି ନା ମା ମାନେ ତ ଓଭିୟସଲି ଲାଲି। ଏଠି ଦେଖନ୍ତୁ ମାଆଙ୍କର ସାମ୍ନା ଦ୍ୱାର। ତାପରେ ଆମେ ଏଠି ପହଞ୍ଚିଲୁ। ମାଆଙ୍କ ପାଖରେ ଯାହା ବି ପୂଜାପୂଜି କରିବୁ, ଆପଣମାନେ ମାଆଙ୍କୁ ଦୂରରୁ ଦେଖିନିଅନ୍ତୁ ଆଉ ପ୍ରଣାମ କରନ୍ତୁ। ଆମେ ତିନି ଭାଇ ଭଉଣୀ ଯାଇକି ଭିତରେ ପୂଜା କରିନେଲୁ। ପୂଜା କରିକି ମାଆଙ୍କୁ ପ୍ରଣାମ କରିକି ତାପରେ ବାହାରକୁ ଆସିକି ଦେଖିଲୁ ଏଠି କେମିତି କ'ଣ ସବୁ ହେଇଛି। ବହୁତ ଭଲ ଲାଗୁଥିଲା ଜାଗା। ଆଉ ପୁରା ପାଣି ପାଖରେ ଅଛି। ଟିକେ କେୟାରଫୁଲି ରହିବାକୁ ପଡ଼େ, ନହେଲେ ଧର କିଛି ଜିନିଷ ହାତରୁ ଖସିଗଲେ ପଡ଼ିଯିବ, ଆଉ ପାଇପାରିବେନି। ଏଠି ଗୋଟେ ପାଖରେ ଗଛ ଅଛି। ସେ ଗଛରେ ମାନେ ଆପଣ ଯାହା ବି ମାନସିକ ଏଠି କରିକି ବାନ୍ଧି ପାରିବେ। ଏଇ ଗଛଟା ଦେଖନ୍ତୁ, ଏଠି ବାନ୍ଧିବେ ଆପଣ, ତ ନିଜ ମାନସିକ ପୂରଣ ସରିଲା ପରେ ପୁଣି ଆସିକି ଖୋଲିବେ। ତାପରେ ଆମେ ଏଇଠି ଗୋଟେ ଫଟୋଗ୍ରାଫର ଭାଇ ଅଛନ୍ତି, ଯିଏକି ଫଟୋସ୍ କ୍ଲିକ୍ କରିକି ଦେଉଛନ୍ତି। ପୁରା ସମସ୍ତେ ଉଠାଉଥିଲେ, ତ ଆମେ ତିନି ଜଣ ବି ଫଟୋ ଉଠେଇ ନେଲୁ। ତାପରେ ଆମେ ବାହାରି ପଡ଼ିଲୁ, କାହିଁକି ନା ସବୁ କାମ ସରିଗଲା। ତାପରେ ଏଠି ଦେଖନ୍ତୁ, ଆସିବା ପାଇଁ ଯେଉଁ ସିଡ଼ି ଅଛି ନା, ମାନେ ବହୁତ ଡେଞ୍ଜରିୟସ୍, ଟିକେ ଉଚ୍ଚା ଉଚ୍ଚା ସିଡ଼ି ଅଛି। ବହୁତ ହାଲିଆ ଲାଗୁଥିଲା। ବାଦଲ ବି ଥକିଗଲା, ଠିଆ ହେଇଛି, ମୁଁ ବି ରହିଗଲି ଟିକେ। ଆଉ ଉପରୁ ଥାଇକି ଦେଖନ୍ତୁ, ପାଖରେ ଏମିତି ବହୁତ ସୁନ୍ଦର ପ୍ରକୃତି, ବହୁତ ଭଲ ଲାଗୁଛି ଏଇ ଜାଗା ପାଖାପାଖି। ତାପରେ ଲୁସି ବି ଆସୁଛି। ଲୁସି ବି ପୁରା ଥକିଗଲାଣି, କହୁଛି ଭଗବାନ, ଏଇଟା କି କଷ୍ଟ ଲାଗୁଛି। ଆକ୍ଚୁଆଲି ଏଇଟା ବହୁତ ମାନେ ଓଲ୍ଡ ପର୍ସନ୍ ପାଇଁ ତ ସତରେ ବହୁତ ଡିଫିକଲ୍ଟ ହେବ। ତ ସେ ପଛରେ ଗୋଟେ ଆଣ୍ଟି ଆସୁଥିଲେ, ସେ ଆଣ୍ଟି ବି ମାନେ ପୁରା ଥକିଗଲେଣି। ସେ କହୁଛନ୍ତି ଇମା ଇମା କେମିତି ଯିବି କହିକି ଉପରକୁ ଆସିଲେ। ତ ବାଡ଼ି ଦେଖୁଥିବେ ସମସ୍ତେ ଗୋଟେ ଗୋଟେ ଧରିଛନ୍ତି, କାହିଁକି ନା ସେ ମାଙ୍କଡ଼ ପାଇଁ ବୋଲି, ନହେଲେ ଭୋଗ ପୁରା ନେଇଯିବେ ସେମାନେ। ଆମେ ବାହାରକୁ ବାହାରିଗଲୁ। ତାପରେ ଭୋକ ପ୍ରବଳ ହେଉଥିଲା, ଏପଟେ ଏତେ ସାରା ସିଡ଼ି, ମୁଁ କହିଲି କେତେବେଳେ ସିଡ଼ି ସରିବ। ତ ଫାଇନାଲି ଆମେ ପୁରା ବାହାରକୁ ଆସିଗଲୁ। ଆଉ ଏଠି ଦେଖନ୍ତୁ, ତଳରେ ମାନେ ଏପଟେ ଭିତରେ ବସିକି ଏପଟେ ଆମେ ବାହାରିଥିଲୁ। ଆଉ ଏଇଟା ହେଉଛି ତଳକୁ ଯିବ, ତଳରେ ପୂଜା ସାରିକି ପୁଣି ଉପରକୁ ଆସିବ। ତ ଏଠି ବାଦଲ ଯାଇକି କ'ଣ କରୁଛି ନା, ସେ ମାଙ୍କଡ଼ ସହିତ କଥା ହେଉଥିଲା। ମୁଁ କହିଲି, ରେ କ'ଣ ତା ସହିତ କରୁଛୁ? ନା, ଫଟୋ ଉଠାଉଛି। ତାପରେ ମୁଁ କହିଲି, ଚାଲ ଯିବା ଖାଇବା। ତ ଆମେ ଏଠି ଗଲୁ, ଦେଖିଲୁ ଏଠି କିଛି ନାହିଁ, କେବଳ ଏଠି ପକୁଡ଼ି ହିଁ ଅଛି, ଲୋକମାନେ ଖାଉଛନ୍ତି। ମୁଁ କହିଲି, ଆରେ ଆପଣ ଦେଖିବେ ଯୁଆଡ଼େ ଯିବେ ସେଠିକାର ସବୁ ଖାଇବା ସବୁ ଜାଗାରେ ଅଲଗା। ତ ଆମେ ଏଠି ପକୁଡ଼ି ଖାଇଲା ପରେ କହିଲୁ ନା ଟିକେ ଖାଇଲୁ, ତାପରେ ଟିକେ କୋଲ୍ଡ଼ ଡ୍ରିଙ୍କସ୍ ପିଇ ନେଲୁ, କାହିଁକିନା ଭୋକ ତ ମରୁନଥିଲା। ମୁଁ ଗୋଟେ ବିସ୍କେଟ୍ ନେଇକି ଆସିଥିଲି, ଭାବିଥିଲି ନା ଦେବି ବୋଲି, ହେଲେ କେହି ବି ମାଙ୍କଡ଼ ନଥିଲେ, ଜଣେ ଥିଲା ଆଉ ସେ ତାକୁ ହିଁ ମୁଁ ସବୁ ଦେଇଦେଲି, କାହିଁକିନା କେହି ତ ଆଉ ଆସୁନଥିଲେ। ମୋ ମନ ଟିକେ ଦୁଃଖ ହେଇଗଲା ଯେ ମୁଁ ଆଉ କାହାକୁ ଦେଇପାରିଲିନି ବୋଲି। ଆଉ ସେ କିନ୍ତୁ ବହୁତ ଖୁସି, କାହିଁକିନା ତାକୁ ସବୁ ମିଳିଗଲା, ତ ସେ ହିଁ ଏକୁଟିଆ ଖାଇଲା ନା ସବୁ। ତ ମୁଁ ସେଇଠୁ ତାପରେ ପଳେଇ ଆସିଲି। ତାପରେ ଆମେ ସେଇଠୁ ବାହାରିକି ପଳେଇ ଆସିଲୁ। ବହୁତ ଭୋକ ଲାଗୁଥିଲା, ତ ସେଥିପାଇଁ ଆମେ ଲଞ୍ଚ କରିବା ପାଇଁ ଗଲୁ, ଲଞ୍ଚ କଲୁ। ଆକ୍ଚୁଆଲି ମୁଁ ତ ନନଭେଜ୍ ଖାଇବାର ନାହିଁ, ତ ଏମାନେ କ'ଣ କଲେ, 2 ଜଣ ନନଭେଜ୍ ଖାଇଲେ ଆଉ ମୁଁ ଭେଜ୍ ଖାଇଲି। ସେମାନଙ୍କ ପାଇଁ ହେଲା ନନଭେଜ୍ ବିରିୟାନୀ, ମୋ ପାଇଁ ଭେଜ୍ ବିରିୟାନୀ। ଅର୍ଡ଼ର କଲା ପରେ ଆମେ ମିଶିକି ଖାଇଥିଲୁ ଆଉ ବହୁତ ଭଲ ଥିଲା, ଟେଷ୍ଟି ବି ଥିଲା। ଏମାନେ ତ ମୋ ଆଗରେ ପୁରା ଦେଖେଇ ଦେଖେଇ ଖାଉଛନ୍ତି, ବହୁତ ଖୁସି। ତାପରେ ଆମେ ଲଞ୍ଚ କରିସାରିଲା ପରେ ଆସି ଯାଇଥିଲୁ ମୁଭି ଦେଖିବା ପାଇଁ, ଟାଇଗର 3। ଆଉ ଲୋକ ଟିକେ ନାହାନ୍ତି ବେଶୀ, ଆଉ ତଥାପି ଆମେ ଦେଖିଲୁ। ଇଣ୍ଟରଭାଲରେ ଲୁସି ଯାଇକି ପପକର୍ଣ୍ଣ ଆଣିଥିଲା, ଆମେ ବସିକି ପପକର୍ଣ୍ଣ ଖାଇଥିଲୁ ଆଉ ମୁଭିର ମଜା ଉଠେଇଥିଲୁ। ତାପରେ ଏଠି ମୁଭିର ଲାଷ୍ଟ କ୍ଲିପ୍ ଟିକେ ମୁଁ ସୁଟ୍ କରିନେଇଛି। ମୁଭିର ରିଭ୍ୟୁ ଦେବାକୁ କହିଲେ ହଁ, ଭଲ ଲାଗୁଥିଲା। ତାପରେ ଆମେ ଏଠି ଗଲୁ ବିଶାଲ, କାହିଁକିନା ବହୁତ ସାରା ସପିଂ କରିବାର ଥିଲା। ତ ସପିଂ କରିସାରିଲା ପରେ ଆମେ ଚାଲିଲୁ ଖାଇବା ପାଇଁ, କାହିଁକିନା ପୁଣି ସନ୍ଧ୍ୟା ହେଇଗଲାଣି, ଭୋକ ଲାଗିଯାଇଥିଲାଣି। ତ ଆମେ ଦୋସା ଖାଇବା ପାଇଁ ଗଲୁ, କାହିଁକିନା ଲାଷ୍ଟ ଟାଇମ୍ ବି ମୋତେ ଯେଉଁ ଆସିଥିଲି ମୁଁ ଦୋସା ଖାଇଥିଲି ଏଇଠୁ, ମୋତେ ବହୁତ ଭଲ ଲାଗୁଥିଲା। ତ ସେଥିପାଇଁ ଆମେ ଦୋସା ଲୁସି କହିଲେ ସେଠି ହିଁ ଚାଲ ଖାଇବା। ତ ଆମେ ଯାଇଥିଲୁ, ଫାଷ୍ଟ ଅର୍ଡ଼ର କରିନେଲୁ ଯାହା ଖାଇବାର ଥିଲା। ତାପରେ ଖାଇବା କିଛି ସମୟ ପରେ ଆସିଥିଲା। ଆଉ ମୁଁ ଖାଇଥିଲି ଦୋସା, ଆଉ ଲୁସି ଖାଇଥିଲା ପୁରୀ ଆଉ ଛୋଲେ, ସେମାନେ 2 ଜଣ ଖାଇ ନେଇଥିଲେ। ଆମେ 3 ଜଣ ସବୁ ପୁରା ଖାଇସାରିଲା ପରେ ତାପରେ ରୁମ୍କୁ ଆସିଥିଲୁ। ରୁମ୍ରେ 3 ଜଣ ପୁରା ଥକି ଯାଇଥିଲୁ। ମୁଁ ତ କହିଲି, ବାପରେ, ଆଜି ଦିନସାରା ପୁରା ପୁରା ଏତେ ବୁଲାବୁଲିରେ ପଳେଇଲା। ଆଉ ଦେଖନ୍ତୁ, ଏତେ ସାରା ସାମାନ ପୁରା ଆଣିଛି ମୁଁ। ତ ଆପଣମାନଙ୍କୁ ପୁରା ହୋଲ୍ ଡେ କେମିତି ଲାଗିଲା କ'ଣ ନିହାତି ତ କମେଣ୍ଟ କରିବେ। ମୋ ଚ୍ୟାନେଲକୁ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ ନିହାତି କରିବେ। Thank.